ଦେହ ଉଦ୍ଧାର ଚମ୍ପୁଆ ବ୍ଲକ ଓ କୁଟାରୀପଶି ଗ୍ରାମରେ। କୁଟାରୀପଶି ଗ୍ରାମରେ ଏକ ଅଣ୍ଡିରା ହରିଣ ମୃତ୍ୟୁ ହୋଇଛି ଓ ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ବନ ବିଭାଗ ହରିଣ ମୃତଦେହ ଉଦ୍ଧାର କରିଛି ସତ, ହେଲେ ମୃତ ହରିଣ ଦୁଇଟି ଯାକ ଶିଙ୍ଗ କଟାଯାଇଥିବା ବେଳେ ବାମ ପଛୁଆ ଗୋଡ଼ ଓ ତଳିପେଟ ପଛ ପଟରେ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ହରିଣଟି ନିକଟବର୍ତ୍ତୀ ଝାଡ଼ଖଣ୍ଡ ରାଜ୍ୟର ଜାମୁପାଣି ଓ ଲେପାଙ୍ଗ ଜଙ୍ଗଲରୁ କୁଟାରୀପଶି ଅଞ୍ଚଳକୁ ଚାଲି ଆସୁଥିବା ଅନୁମାନ କରାଯାଇଛି। ହରିଣର ମୃତଦେହକୁ ଉଦ୍ଧାର କଲା ପରେ ଯୋଡ଼ ସ୍ଥିତ ପ୍ରାଣୀ ଚିକିତ୍ସାଳୟ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ତଥ୍ୟ ଆସିଲା ପରେ ମୃତ୍ୟୁ ପଛର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, କୁଟାରୀପଶି ଗ୍ରାମର ପଦ୍ମଚରଣ ମହାନ୍ତଙ୍କ ବଗିଚାରେ ଆଜି ସକାଳୁ ଏକ ହରିଣ କ୍ଷତାକ୍ତ ଅବସ୍ଥାରେ ମରିପଡ଼ିଥିବା ଦେଖିବା ପରେ ଗ୍ରାମବାସୀ ବିଲେଇପଦା ଫରେଷ୍ଟରଙ୍କୁ ଖବର ଦେଇଥିଲେ। ସୂଚନା ପାଇ ଫରେଷ୍ଟ ଓ ବନ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ହରିଣର ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ହରିଣର ମୃତଦେହ ଉଦ୍ଧାର କରିବା ସମୟରେ ତାର ଶିଙ୍ଗ କଟାଯାଇ ପାଖରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ନିକଟରେ ପଡ଼ିଥିବା କଟା ଶିଙ୍ଗକୁ ଜବତ କରିଛନ୍ତି ବନ ବିଭାଗ। ଶିଙ୍ଗ କିଏ କାଟିଲା ସେ ନେଇ ବନ ବିଭାଗ କିଛି ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ଏହି ହରିଣକୁ ଶିକାର କରାଯାଇଥିବା ସ୍ଥାନୀୟ ଜନସାଧାରଣ ସନ୍ଦେହ ପ୍ରକାଶ କରିଛି। ସେପଟେ ବନ ବିଭାଗ ଏହାକୁ ଖଣ୍ଡନ କରିବା ସହିତ ହରିଣଟି କୁକୁର ହାବୁଡ଼ରେ ପଡ଼ି ଆକ୍ରମଣରେ ମୃତ୍ୟୁ ହୋଇଥିବା କଥା କହିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।